ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ମଙ୍ଗଳବାର। ଆମେ ସବୁ ବାହାରିଛୁ, ଯିବୁ ଘଟଗାଁ, ମା ତାରିଣୀଙ୍କୁ ଦର୍ଶନ କରିବୁ। ସହ ପରିବାର ଯାଉଛୁ। ଆଜି ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଦେଖିପାରୁଥିବେ, ଆମେ ସବୁ ଗାଡ଼ିରେ ବସିକି ବର୍ତ୍ତମାନ ରେଡ଼ି ଯିବା ପାଇଁ। ଷ୍ଟାର୍ଟ ହେଲା ଗାଡ଼ି ଏବେ। ଆଗରେ ବସୁଛନ୍ତି ବାପା।
ଏପଟେ ଡ୍ରାଇଭର ଭାଇ। ଇଏ କଣ ହଉଛି?
ମଝି ସିଟ୍ରେ ଆମେ ବସୁଛୁ, ବୋଉର ଇଏ ପଛ ସିଟ୍ରେ ଅମନ। ଭାରି ମଜା ଲାଗୁଥାଉ। ବାପା ବୋଉ ସବୁ ବସିଛନ୍ତି। ଏବେ ଉଠିବ ଏଠି ମାମା ଆସିବ।
ହଁ, ମାମା ଆସିବ।
ଆଜି ବଢିଆ ମଜା ହବ। ବାଘ ଦେଖିବ? କୋଉଠି ବାଘ ଅଛି? କୋଉଠି ଅଛି? ତା ଘରେ। ତା ଘରୁ ଯାଇକି ଡାକିବ ନା କଣ କହିଲ? ଅମନ, ଜୟ ମା ତାରିଣୀ କୁହ। ଜୟ ମା ତାରିଣୀ। ଆମେ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଉଛୁ, ଛେନାପତିରେ ପହଞ୍ଚିଗଲୁ। ଟିକେ ଜଳଖିଆ କରିବା, ସମସ୍ତଙ୍କୁ ଭୋକ ଲାଗିଲାଣି, କାରଣ ବହୁତ ବାଟ ଯିବା ନା। ହାଲକା ଫୁଲକା ଖାଇଦେଲେ ଆଉ ଭୋକ ଲାଗିବନି। ଆମେ ବର୍ତ୍ତମାନ ଟିକେ ଟିଫିନ୍ କରିଦେଲୁ ଛେନାପତି ପାଖରେ। ଏବେ ଯାଉଛୁ, ପୁଣି ଯିବା, ଚାଲନ୍ତୁ। ଏଟା ହେଉଛି ଶାଳବଣୀ ହାଟ ବି, ସେଇଥିପାଇଁ ଏତେ ଭିଡ଼।
ପୁରା ଡାଉନ୍ ତଳକୁ।
ଏଇଟା ହଉଛି ଆମର କି ନଦୀ? ବୈତରଣୀ ବା ବୈତରଣୀ। ବୈତରଣୀ ବ୍ରିଜଟା ଏଇଟା। ଅମନ, ଆମେ କୋଉଠି ପହଞ୍ଚିଲେ? ଆନନ୍ଦପୁରରେ। ଆଉ କେତେ ବାଟ ରହିଲା? ଆଉ ଅଳ୍ପ ବାଟ। ଆମେ କୋଉଠିକି ଯାଉଛନ୍ତି? ଆମେ କୋଉଠିକି ଯାଉଛନ୍ତି? ଘଟଗାଁ ଯାଉଛନ୍ତି।
କଣ କହିବି? କଣ କହିବି? ଘଟଗାଁ ଯାଉଛନ୍ତି ଅମନ। ହଁ, ଅମନ ଶୋଇଥିଲା, ଉଠି ପଡ଼ିକି କଣ କହୁଛି ଦେଖ।
ଘଟଗାଁ ଟେମ୍ପୁଲ 1 କିଲୋମିଟର ଆଉ ରହିଲା। ବର୍ତ୍ତମାନ ଆମେ ଘଟଗାଁରେ ପହଞ୍ଚି ଯାଇଛୁ। ପାର୍କିଂରେ ଗାଡ଼ି ରଖିକି ଏବେ ଯିବୁ ମାଆଙ୍କ ପାଖକୁ। ରେଡ଼ି ନା ଯିବା? ଆଜି ମଙ୍ଗଳବାର ଅଛି, ମାଆଙ୍କର ବାର, ସେଇଥିପାଇଁ ପ୍ରବଳ ଭିଡ଼ ଏପଟେ। ଏଇଠି ଆମେ ଭୋଗ ନେଇକି ଯିବୁ ଏବେ। ଭୋଗ ଡଲା ରେଡ଼ି କରିକି ଆମେ ଚାଲିଲୁ ଏବେ ମନ୍ଦିରକୁ। ଆମେ ଏବେ ପହଞ୍ଚିଗଲୁ ମା ତାରିଣୀ ମନ୍ଦିର ପାଖରେ। ଦେଖନ୍ତୁ, ମା ତାରିଣୀ ପୀଠ ଘଟଗାଁ। କେତେ ଭିଡ଼ ଆଜି, ପ୍ରବଳ ଭିଡ଼। ହଜାର ହଜାର ଲୋକ ଆଜି, ଲମ୍ବା ଲାଇନ୍ ଲାଗିଛି ଭୋଗ ଡାଲା ଧରିକି। ବାବା।
ସବୁ ଗୋଡ଼ ହାତ ଧୋଇ ହେଇକି ଏବେ ମନ୍ଦିରକୁ ଭିତରକୁ ଯିବୁ।
ଦେଇ କାଇଁ ଦେଇ?
ବୋଉ ଏଇଠି ମୁଣ୍ଡର ମୁଣ୍ଡେଇଛି। ଏବେ ଆମେ ଠାକୁର ଦର୍ଶନ କରିସାରିଲୁଣି, କାରଣ ଭିତରକୁ ମୋବାଇଲ ଏଲାଉ ନାହିଁ, ସେଇଥିପାଇଁ ମୁଁ ମୋବାଇଲ ନେଇନଥିଲି, ଏଇଠି ଷ୍ଟାଣ୍ଡରେ ରଖିଥିଲି। ଲକର ରୁମ୍, ଏଇଠି ସବୁ ମୋବାଇଲ ରଖିକି ଯାଉଛନ୍ତି। ପ୍ରବଳ ଭିଡ଼। ଏଇଠି ସବୁ ନଡ଼ିଆ ଫଟା ହେଉଛି। ବର୍ତ୍ତମାନ ଫ୍ୟାମିଲି ଫଟୋ ନିଆ ହେଉଛି। ଏଠି ମାଆଙ୍କର ପ୍ରସାଦ ସେବନ କେନ୍ଦ୍ର। ଏଇଠି ବା ଟିକେଟ୍ କାଉଣ୍ଟର। ହଁ ମୋହନ, କାନ୍ଦନି, ମୋ ସୁନା ପୁଅ ନା, ଜମା କାନ୍ଦିନା ସୁନା ପୁଅ। ହଁ, ଯିବା ମା, ଏଇ ଖାଇଦେଇକି ଯିବା। ଧାଡ଼ି କରିକି ଠିଆ ହେଇଛନ୍ତି ପ୍ରସାଦ ଖାଇବେ ବୋଲି। ଦେଖନ୍ତୁ, ଧାଡ଼ି କରିକି ସବୁ ଠିଆ ହେଇଛୁ ଆମେ ଚଟେଇରେ ବସିକି ବର୍ତ୍ତମାନ ପ୍ରସାଦ ଖାଇବୁ। ସମସ୍ତେ ବର୍ତ୍ତମାନ ପ୍ରସାଦ ସେବନ କଲେ ଏଇଠି, ଖାଇସାରିକି ସବୁ ସୁସ୍ଥ ହେଇକି ବର୍ତ୍ତମାନ ଯିବୁ ଆମେ ଗୁଣ୍ଡିଚା ଘାଇ।
ଚାଲ ଚାଲ, ଟୁନି ମାଉସୀ ଅନେଇକି ହାଡ଼େ ଚାଲ।
ଓ, ଏଟା କ'ଣ? ଏଟା ଗୁଣ୍ଡିଚା ଘାଇ ଯିବା ପୂର୍ବରୁ ଆମର ହେଉଛି ବର୍ତ୍ତମାନ ଭୋଗ କିଣା ଚାଲିଛି। ଦି ବୋଉ ବର୍ତ୍ତମାନ ଭୋଗ କିଣୁଛନ୍ତି। ନଡ଼ିଆ କୋରା କେତେ ଟଙ୍କା ଲେଖା ନେଉଛନ୍ତି ନଡ଼ିଆ କୋରା?
20 ଟଙ୍କା ଲେଖା।
ଗୋଟା 20।
ହଁ।
ନିଜେ ବନେଇଛ ନା କଲର୍ କରୁଛ? ମା ତାରିଣୀଙ୍କର ମୂର୍ତ୍ତି ଉପରେ କଲର୍ ଦେଉଛନ୍ତି ମାଉସୀ କେତେ ସୁନ୍ଦର ଭାବରେ। କୁହନ୍ତୁ, ବର୍ତ୍ତମାନ କୁଆଡ଼େ ଯିବା? ଗୁଣ୍ଡିଚା ଘାଇରେ କ'ଣ ଦେଖିବା?
ପାହାଡ଼, ଝରଣା, ଗୁଣ୍ଡିଚା।
ଆମେ ଚାଲିଲୁ ଏବେ ଗୁଣ୍ଡିଚା ଘାଇ, ଦେଖିବା ସେଠି କ'ଣ ଝରଣା ପାହାଡ଼ ସବୁ ଅଛି, ଦେଖିକି ଆସିବା। ଗୁଣ୍ଡି ଖାଇ ବହୁତ ଉପରେ ଅଛି। ଏଇ ଦେଖ, ଏଇ ଝରଣା ଦେଖିବା ପାଇଁ ଏତେ ଲୋକଙ୍କ ଦୃଶ୍ୟ ଦେଖିବା ପାଇଁ ଏଠି ବନେଇଛନ୍ତି। ଠିଆ ହେଇକି କାକୁଡ଼ି ଖାଉଛି। ଗୁଣ୍ଡିଚା ଘାଗି